କିନ୍ତୁ ସେଠାରେ କି ଘଟଣା ଘଟିଲା ମୁଇଁ ନ ପାରିଲି ଜାଣି। ଯାଏ ଦେଖେ ଲକ୍ଷ୍ମଣ କାହିଁ ପାଇଁ ଏବେ ବିଳମ୍ବ କରୁଛି। ପ୍ରଣାମ ଚରଣେ ପ୍ରଭୁ। ଲକ୍ଷ୍ମଣ, କାହିଁ ପାଇଁ ଏକା ଏକା ଆସିଅଛ ତୁମେ? କାହିଁ ଗଲେ ମୈତ୍ର ଏବଂ ସୈନ୍ୟ ସେନାପତି? କୁହ ବାବୁ, କୁହ, କିଷ୍କିନ୍ଧା ଖବର?
ପ୍ରଭୁ, ତମ ଆଜ୍ଞା ଘେନି ଯାଇଥିଲି କିଷ୍କିନ୍ଧା କଟକେ। ସେଠାରେ ପ୍ରବେଶି ଆପଣଙ୍କ ବାର୍ତ୍ତା ଦେଲି ସୁଗ୍ରୀବଙ୍କ ନିକଟେ ଦୂତର ହସ୍ତରେ। କିନ୍ତୁ
ତାପରେ କଣ ହେଲା?
ସୁଗ୍ରୀବ ରାଜନ ରାଜ୍ୟର ବିମଳ ବଦନ ହୋଇ କହିଲେ ସେ ବାର୍ତ୍ତା।
କଣ କହିଲେ ଲକ୍ଷ୍ମଣ?
କେଉଁ ରାମ ଆଉ କେଉଁ ଲକ୍ଷ୍ମଣ, କେଉଁ ଦେଶ ଘର, ତାହା ଶୁଣି କ୍ରୋଧ ଏକ ବାଣ କଲି ସନ୍ଧାନ।
ଲକ୍ଷ୍ମଣ,
ତାହା ଯାଇ ବାଜିଲା ତୋ ସ୍ତମ୍ଭେ। ସୁଗ୍ରୀବ ରାଜନ ହେଲେ ମୂର୍ଚ୍ଛିତ। ପ୍ରଭୁ ଏବେ ଚେତା ଫେରିଣ ଆସୁଅଛନ୍ତି ଆପଣଙ୍କ ପାଶେ।
ପ୍ରଭୁ, ମୁଁ ନ ଜାଣି ନ ଶୁଣି ମୂଢ଼ ପାଷାଣ ଆପଣଙ୍କ କାର୍ଯ୍ୟରେ କରିଲି ଅବହେଳା। ପ୍ରଭୁ, କ୍ଷମା ଦିଅ ମତେ, କ୍ଷମା ଦିଅ।
କରିଦେଲି କ୍ଷମା। ମୈତ୍ର ତାଙ୍କ ପାଦ ତଳେ ଗଲେ ସେ ତାଙ୍କ ମୋହର ବକ୍ଷରେ।
ପ୍ରଭୁ।
ମୈତ୍ର।
ଶରତ ହୋଇଲା ପ୍ରବେଶ। ଜନକ ନନ୍ଦିନୀ ସୀତା କିପରି ହୋଇବେ ଉଦ୍ଧାର?
ପ୍ରଭୁ, କିଛି କ୍ଷଣ ମଧ୍ୟରେ ସୈନ୍ୟଗଣ ଆସି ପହଞ୍ଚିବେ ଆପଣଙ୍କ ଶ୍ରୀଚରଣରେ। ତାହାଙ୍କ ସାହାଯ୍ୟରେ ମାତାଙ୍କର କରିବା ସନ୍ଧାନ। ପ୍ରଭୁ, ଆପଣ ଧୈର୍ଯ୍ୟ ଧରନ୍ତୁ।